ମାନେ କ'ଣ ଥିଲା କ'ଣ ହେଲା ନୁ, ପୁରା ଚେଞ୍ଜ ହେଇଗଲା ଯୁଗ। ପୁରା ମିଠା ଖଜୁରୀ।
ଖାଇବ ପୁଣି କୋଉ ଜାଗା ଯିବ ତୁଇ ଆଉ ନା ଦେଖିକିନି ପୁଣି ଗଦ କରିବୁ ନହେଲେ ମୋ ଭଳିଆ। ଏ ଉଠରେ କପି। ଦୋଳିଲା ଦୋଳି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଥଣ୍ଡା ହେଇଯାଏ ପ୍ରବଳ ପ୍ରବଳ ଥଣ୍ଡା। Hi friend, Jay Jagannath. Welcome back to my YouTube channel Village Boy। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଜି ମୁଁ ବାହାରି ପଡ଼ିଲୁ ଆମ ଗାଁରେ। ଦେଖନ୍ତୁ ଆଗରୁ କେମିତି ଥିଲା ମାନେ ବିଲବାଡ଼ି, ଏବେ ପୁରା କଲେଜ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି କଲେଜ ହେଉଛି ଆଉ କେମିତି ଲୋକମାନେ ଘର ନୂଆ ନୂଆ କରୁଛନ୍ତି ଆଉ ଜାଗା କେମିତି ଥିଲା, ଜାଗା ଏବେ କେମିତି ଅଛି, ଚାଲନ୍ତୁ ଦେଖିବା। ଏମିତି ଦେଖନ୍ତୁ ଆମ ସାହି ପିଲା ସବୁ ବାହାରି ପଡ଼ିଲେ, ସବୁ ଗ୍ୟାଙ୍ଗଷ୍ଟାର। ଚାଲନ୍ତୁ ଦେଖିବା ଆମର କଲେଜ କେମିତି ହେଇଛି। ମାନେ ଏବେ ବି ପାଠ ପଢ଼ା ଚାଲିଲାଣି ନା, ମାନେ କଲେଜ ଷ୍ଟାର୍ଟିଂ ହେଇସାରିଲାଣି। ଚାଲନ୍ତୁ ଦେଖିବା କେମିତି କଲେଜ ଷ୍ଟାର୍ଟିଂ ହେଉଛି। ହଉ ଚାଲ ଯିବା। ଦେଖନ୍ତୁ ଭାଇ ମାନେ, ଏଇଟା ଫାଇନାଲ ଆମ ଜାଗା। ମାନେ ଦିନ ଥିଲା ଏଠି ବାଦମ ହରଦ ସବୁ ରୁଆ ହେଉଥିଲା। ଦେଖନ୍ତୁ ଏବେ କେଡ଼େ କେଡ଼େ ହରଦ, ମାନେ ଯେ ଘର ଏଠି ଘର କରିଦିଆଯାଇଛି। ଦେଖନ୍ତୁ, ଚାଲନ୍ତୁ ଟିକେ ଆଗଆଡ଼େ ଦେଖେଇଦେବି, ଆପଣମାନେ ଦେଖିବେ କେମିତି ଏରିଆଟା। ମାନେ ଏଠି ଘର ଷ୍ଟାର୍ଟିଂ ହେବ ନା, ହଷ୍ଟେଲ ପିଲା କ'ଣ ପାଇଁ ହେବ, ସେଥିପାଇଁ ଏଠି ପୁରା ଘର ହେଇଯାଇଛି। ଦେଖନ୍ତୁ ମାନେ ମିସ୍ତ୍ରୀ ମାନେ, ଯେହେତୁ ଆମେ ଗୋଟେ ମିସ୍ତ୍ରୀ, ଆମେ ଯେହେତୁ ଆମ ଘର ପାଖରେ ଆମେ ରହୁନୁ, ସେ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ପୁରା ଘର କରିଦିଆଯାଇଛି। ଦେଖନ୍ତୁ ଏଇଟା ଆମ ଜାଗା, ମାନେ ନାଁ ହେଲା ବରଗଡ଼ି ତଇଲା, ମାନେ ବରଗଡ଼ି ଗୋଟେ ନାଁ, ଗୋଟେ ବିଲର ନା। ଦେଖନ୍ତୁ ଏଇଟା ଆମ ଜାଗା ଥିଲା। ଏଇଟା ଦିନ ଥିଲା ଆମେ ପିଲାଦିନେ ଯେତେବେଳେ ଛୋଟ ଛୋଟ ଆସୁଥିଲୁ, ଏଇଟା ହରଦ ରୁଆ ହେଉଥିଲା, ବାଦମ ରୁଆ ହେଉଥିଲା, ସବୁ କିଛି ରୁଆ ହେଉଥିଲା। ଏବେ ନାହିଁ ଭାଇ, ମାନେ କ'ଣ କରିବା, ପଇସାର କିଛିଟା ସର୍ଟେଜ ହେଲା ଯେ ମାନେ ବିକି ଦିଆହେଲା ଜାଗା। ଯେହେତୁ ମାଟି ବିକି ଦେଲା, କ'ଣ କରିବା, ମାନେ ଆମ ପଇସାର ବହୁତ ସର୍ଟେଜ ହେଲା, ସେଥିପାଇଁ ବିକି ଦିଆହେଲା। ଦେଖନ୍ତୁ ଏଇଟା ଆମ ଜାଗା, ଏବେ ପୁରା ଘର ଦ୍ୱାର ହେଇଯାଇଛି ଖାଲି। ଦେଖନ୍ତୁ ଆଉ କ'ଣ କରିବା। ଏଠି ଆମେ ପିଲାଦିନେ ବହୁତ ଏଠି କ୍ରିକେଟ ପଡ଼ିଆ ଥିଲା, ଏଠି ଖେଳି ଆସୁଥିଲୁ। ମାନେ ଏଠି ତାଳ ଗଛ ବି ଥିଲା କିଛିଟା ନୁ। ଚାଲନ୍ତୁ ଯିବା ଏବେ କଲେଜ ଆଡ଼େ। ଏରିଆଟା ପୁରା ଭଲ ଲାଗୁଛି। ମାନେ ଆଉ ମୋତେ ଲାଗୁଛି ଆଉ ବର୍ଷେ ଟିକେ କରିକି ଆମେ ଗାଧେଇ ହେଇପାରିବୁନି, କାରଣ କଲେଜ ବାଲା ବାଉଣ୍ଡ୍ରି ଦେଇଦେବ, ସେଥିପାଇଁ ଆମେ ଗାଧେଇ ହେଇପାରିବୁନି। ଦୁଃଖ ଲାଗିବ, କ'ଣ କରିବା, ଆର ଗୋଟେ ବୁଲିନା ଯିବାକୁ ପଡ଼ିବ। ଏରିଆଟା ଦେଖନ୍ତୁ, ପୁରା ଏରିଆଟା ପୁରା ଭଲ ଲାଗୁଛି ନୁ ଭଲ କରି। ଚାଲନ୍ତୁ ଏବେ ଯିବା କଲେଜ ଆଡ଼େ। ଏଇଟା ତ ଦେଖିଥିଲେ ଆମ ଜାଗାଟା। ଚାଲନ୍ତୁ କଲେଜ ଆଡ଼େ ଯିବା, ଦେଖିବା ଆମର କଲେଜରେ ଏବେ ତ ପାଠପଢ଼ା ଚାଲିଛି। ଆଉ ଆମେ ଯେଉଁଠି କାମ କରୁଛୁ ମାନେ ହଷ୍ଟେଲଟା, ସେଠିକି ବି ଯିବା, କେମିତି ମାନେ କାମ ଚାଲିଛି ଏବେ। ଆଜି ତ ଆମେ ଯାଇନୁ, କ'ଣ କିଛି ଭଲ ଲାଗିଲାନି ମୋତେ, ସେଥିପାଇଁ ଯାଇନି କାମକୁ। ସଦାବେଳେ କେତେ କାମ କରିବା। ଚାଲନ୍ତୁ ଏବେ ଯିବା ଆଗଆଡ଼େ। ମୋତେ ଟିକେ ଲାଜ ଲାଗୁଛି ଯେହେତୁ କଲେଜଟା ଚାଲିଛି ଏବେ ପାଠପଢ଼ା। ତଥାପି ଯିବି, ପିଟିଲେ ପିଟିବା, କ'ଣ କରିବା, ତୁମ ପାଇଁ ମାଡ଼ ବି କିଛିଟା ଖାଇପାରିବ। ଚାଲନ୍ତୁ ଯିବା। ଦେଖନ୍ତୁ ଭାଇ ମାନେ, ମୋତେ ନର୍ଭସ୍ ଲାଗୁଥିଲା। ଫାଇନାଲ୍ ମୋ ଦୀପୁ ଦାକୁ ଡାକିଲି, ଆ ଯିବା, ମୋତେ ଭୟ ଲାଗୁଛି, ତୁ ମୋତେ ଟିକେ ସପୋର୍ଟ କର, ଆ ଯିବା, ଟିକେ ଭୟ ଲାଗୁଛି, ଟିକେ ଆଗଆଡ଼େ ଭଲ ଲାଗିବା କେମିତି ମାନେ କଲେଜ ପାଠ ପଢ଼ା ଚାଲିଛି। ପିଟିଲେ ପିଟିବା ଆଉ ପିଟିଲେ କ'ଣ କରିବା, ଟିକେ ଶୋଇନା କହିବା ଆମେ ବ୍ଲଗ କରି ଯାଇଛୁ।
ବାନ୍ଧିକିନି ପିଟିବା ରହ।
ନାଇଁ, ଏ ଦେହଟା ଖାଲି ସୂକ୍ଷ୍ମ ସୂକ୍ଷ୍ମ ଦେହଟା, ମାଡ଼ ମାଡ଼ ଖାଇବୁନୁ।
ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଭିଲେଜ ବୟ ମିଶ୍ର। ଚାଲନ୍ତୁ ଯିବା। ମାନେ କେତେ ନଟି ଥିଲା ଦେଖନ୍ତୁ ଭାଇ ମାନେ ମୁଁ ଆମର ଯେତେବେଳେ ଗାଈ ଥିଲା ଏଇଠିକି ମୁଁ ଚରେଇ ଆସୁଥିଲି, ଏଇ ବରଗଛ ତଳେ ବସିଥିଲି। ମାନେ ବହୁତ ତାର ଭୟ ଲାଗୁଥିଲା। ଏବେ ଆଉ କିଛି ଭୟ ଲାଗୁନି, ମାନେ ସବୁଆଡ଼େ ଘର ହେଇଯାଇଛି ନା, ସେଟା ଆଉ ଭୟ ଲାଗୁନି। ଏଇଟା ଧାନ ରୁଆ ହେଉଥିଲା, କ'ଣ କରିବା, ଦିନ ମାନେ ଯୁଗ ବହୁତ ବଦଳୁଛି ଭାଇ ମାନେ। ଏପଟେ ପୁରା ଆମ ଜୁର ଆଡ଼େ ମୋତେ ଲାଗୁଛି ଘର ଆଡ଼େ ଜୁର ଆଡ଼େ ଘର ହେଇଯିବ। କେତେ ଗହଳି ଥିଲା ନା ନଟି ସଜ ଆମେ ଖାଇଯାଇଥିଲୁ ରେ। ତାଳ ପୁରା ମାନେ ବର୍ଷା ଦିନ ଇଆଡ଼େ ତାଳ ପଡ଼େ ଯେ ବସ୍ତା ଗୋଟେ ଧରିକିନା ଏଠିକି ତାଳ ଆଣନ୍ତି। ଆରେ ଆସ। ଦେଖନ୍ତୁ କଲେଜ ମାନଙ୍କ ଚାଲିଛି, ଏଠି ରୋଷେଇ ଚାଲିଛି ପୁରା। ଚାଲନ୍ତୁ ଦେଖିବା କେମିତି ରୋଷେଇ ହେଉଛି। କାଟିନି ନା କି? ହଁ, ଏଇଟା ରୋଷେଇ, ଏଇଟା ଆମ ଗାଉଲି ତ ତୁମେ କହିବ କାଟିନି। ଚାଲନ୍ତୁ ଯିବା ଏବେ ଆଗକୁ, ଆପଣ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଟିକେ ମଜାଦାର ଦେଖିପାରିବେ ନା। ଯୋଗିରା ଦେଶୀ ଛୁଆ ମାନେ ଟିକେ ଅଛି, ମାନେ ଉତ୍ସାହଟା ଆମର ମେନ୍ ଦେଶୀ ଛୁଆଙ୍କର। ଚାଲନ୍ତୁ ଯିବା। ଏଇଟା ଭଲ ଲାଗୁଛି, ପୁରା ନଟି ପୁରା ପ୍ରବଳ ଥିଲା। ଘର ଦ୍ୱାର କେମିତି ଯିବେ? ଏଇଟା ପୁରା ଭଲ ଲାଗିଛି ନା ରେ। ଦେଖନ୍ତୁ କେଡ଼େ ବଡ଼ ବିଲ୍ଡିଂ ବେ, ଧାନ ଜାଗାରେ ଗୋଟେ ବିଲ୍ଡିଂ ଠିଆ ହେଇଛି ଦେଖୁନୁ ଆରେ। ଦେଖନ୍ତୁ ଏଇଟା କ୍ୟାଣ୍ଟିନ୍ ନା, ଏଇଟା ମାନେ ପିଲାମାନେ ଖାଉଛନ୍ତି। ଆରେ ବିଲ୍ଡିଂଟା ପୁରା ଭଲ ହେଇଛି ରେ। ଜୀବନ ଦେଖନ୍ତୁ ଭାଇ ମାନେ, ଚାରି ମହଲିଆ।
ଆମେ ବି କାଲି କାମକୁ ଆସିବୁ, ଦେଖିବୁ ପୁରା ଏତେ ଉଞ୍ଚାରୁ କାମ କରୁଛୁ, ପୁରା ବହୁତ ହାଇଟ୍ ପଡ଼ିଲେ ଭାଇ ମାନେ ଜୀବନ ରହିବନି, ବହୁତ ଦୁଃଖ ଲାଗିବ। ଚାଲନ୍ତୁ ଯିବା। କଲେଜରେ ଏବେ ପାଠ ପଢ଼ା ଚାଲିଛି କ'ଣ। ଦେଖନ୍ତୁ ଭାଇମାନେ, ହେ ବଡ଼ ଏଇଟା ବିଲ୍ଡିଂଟା ଆମେ କାମ କରୁଛୁ ରେ। ଆମ ବିଲ୍ଡିଂଟା ଚାଲିଛି କାମରେ ଏବେ
ଏଇପଟୁ ଆଉ
ରେ। ମାନେ କ'ଣ ଥିଲା କ'ଣ ହେଲା ନୁ, ପୁରା ଚେଞ୍ଜ ହେଇଗଲା ଯୁଗ।
ଅବସ୍ଥା।
ଭାଇମାନେ, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଟା ଆମ କଲେଜ। ଆମର ତ ନାହିଁ, ତାଙ୍କମାନଙ୍କର ଜାଗାଟା ବାକି ଆମ ଆଖପାଖର। ଆଉ ଦେଖନ୍ତୁ ଭାଇମାନେ, ପାଠ ପଢ଼ା ଚାଲିଛି ଏବେ। ଭାଇମାନେ ଦେଖନ୍ତୁ, ପୁରା ପାଠ ପଢ଼ା ଏବେ ଚାଲିଛି। ଏଇଟା ଦେଖନ୍ତୁ, ଆସିଗଲା ଆମେ ଫାଇନାଲି ହଷ୍ଟେଲ ଦୋକାନ ଦେଖିବା। ଦେଖନ୍ତୁ ଭାଇମାନେ, ଏଇଟା ହଷ୍ଟେଲ ଆମର। ଦେଖନ୍ତୁ ଭାଇମାନେ, ଏଇଟା ହଷ୍ଟେଲ, ଏଇଟା ଆମେ କାମ କରୁଛୁ। ଦେଖନ୍ତୁ ଚାରି ମହଲିଆ ଏଠି ଉପରେ ପୁରା କାମ କରୁଛୁ ସକାଳ 6ଟାରୁ 1:30 2ଟା ଯାକେ। ମାନେ ଖରା ପ୍ରବଳ କାଟୁଛି, ଆପଣମାନେ ଜାଣିଥିବେ ତ। ପୁରା ଝାଳ ନାଳ ହେଇନା ପୁରା କାମ କରାହେଉଛି, ମାନେ ପଇସା ପାଇଁ। କ'ଣ କରିବା, ଭାଗ୍ୟ ତ ଏମିତି ନା। ଗରିବ ଘରେ ଜନ୍ମ ହେଇଯିବ ମାନେ କିଛିଟା କଷ୍ଟ କରିବାକୁ ପଡ଼ିବ, ଆଗକୁ ବଢ଼ିବାର ଅଛି। ସେଇଟା ପାଇଁ ଭିଡ଼ିଓ ପ୍ଲିଜ୍ ଲାଇକ୍ କରନ୍ତୁ। ମାନେ କ'ଣ କରିବା, ଟିକେ ସାହ ଭାଇଟା ପାଇଁ ବହୁତ ମେହନତ କରୁଛି ଭାଇମାନେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଦେଖିଲେ ତ ଆମ କାମ ଯେମିତି କରାଯାଉଛି। ଦେଖନ୍ତୁ ସେ ବଡ଼ ବିଲ୍ଡିଂ, ହେ ଟପ୍, ଏଟା ହାଇଟ୍ ଦେଖନ୍ତୁ। ପହିଲା ଯିବ ରହିବନି, ହାଡ଼ ମାଂସ ବି ରହିବନି ସଫା। କ'ଣ କରିବା, ଦେଖିଦେଲା ତ ଭିଡ଼ିଓଟା। ପିଲାମାନେ ତ ଅପେକ୍ଷା କରୁଛନ୍ତି, ଚାଲ ପୁଣି ଗାଧୋଇ ଯିବାର ଅଛି ନା। କାଲି ପୁଣି ଏଇଠି ଦେଖା ହବ ଏଇଠି। ଆଉ ଏଇଠି ପୁଣି କାଲି କାମ ଷ୍ଟାର୍ଟ ହବ, ପୁଣି ଯେମିତି ଚାଲିଛି ସେମିତି ଚାଲିବ। ଆଉ ସେମିତି ଜୀବନଟା ତ କାମ କରି କରି ଗଲା, ଦୁଃଖ କେବେ ଖତମ नहीं होता है। ହଉ ଚାଲନ୍ତୁ ଯିବା। ଭାଇମାନେ, ମୁଁ ଫାଇନାଲ୍ ଆସିଗଲି କଲେଜ ପାଖରୁ, ମାନେ କିଛିଟା ବ୍ଲଗ୍ କରିନା। ଚାଲନ୍ତୁ ଏବେ ଯିବା। ଏବେ ତ ଖଜୁରୀ ପାଚିଲାଣି, ମାନେ ଆମ ଗାଁ ପାଖରେ। ଏଇଟା ଦେଖନ୍ତୁ, ଯୋଉଟା ଆମେ ପିଲାଦିନେ ମାନେ ବହୁତ ଆସିଛି ଏଇଠିକି। ମାନେ ଗାଈ ଆମର ଥିଲା ଏଠି, ଗାଈ ଚରାଉଥିଲି। ପଡ଼ିଆଟା ଘାସ ବହୁତ ଥିଲା ଏଠି, ଗାଈ ମାନେ ଘାସ ପ୍ରବଳ ଥିଲା, ଗାଈ ଚରାଉଥିଲି। ତା ମଜା କେହି ଦେଇପାରିବେନି। ଛାଇ ତଳେ ବସିକିନା ପାଣି ବୋତଲଟେ ଧରିନା, ବାଡ଼ି ଖଣ୍ଡେ ଧରିନା, ତା ମଜାଟା କେହି ଦେଇପାରିବେନି। ଦେଖନ୍ତୁ, ବାପି ଭାଇ ଖଜୁରୀ ଆଣିଲା, ଦେ ଗୋଟେ ପୁରା ମିଠା ଖଜୁରୀ। ସଜ ତ ଖାଇଲେ ତୋର ଖଜୁରୀ। ଚାଲନ୍ତୁ ଖାଇବା। ଖାଇଦେଲୁ ଦେ ଗୋଟେ, ଦେ ଗୋଟେ ସଜ ଆମ ଖଜୁରୀ।
ଗୁମୁରା ନହେଲେ ଗୁମୁରା।
ମାରୁ ମୁଁ ଯାଇଛି ଖଜୁରୀ ଖାଇଦା, ମୁଣ୍ଡ ଫାଟି ଦେଇତା ନୁରେ। କହୁଛୁ ଗାଉଁଲି ଭାଷା ତାକୁ।
ମାରି ପାରନ୍ତି ମୁଣ୍ଡ ହାଣି ଫାଟିବ।
ଦେଖନ୍ତୁ ଭାଇ ମାନେ, ଏଇଟା ଆମ ବରଗଳ ଥିଲା।
ମାରିଦେବେ ରେ ମଣିଷ ମଣିଷକୁ ମାରିଦେବେ।
ଏଇଟା ଆମେ ମାନେ ଏଇ ବାଳ କେତେ ଗୁଡ଼େ ପଇଲା ଖଜୁରୀ।
ଏ ମୁଇଁ ଯୋଉ ଦୋଳି ଖେଳୁଥିଲି ଖସି ପଡ଼ିଲି, ହାତ ଭାଙ୍ଗିଗଲା ପୁରା।
ହଁ ଯେ ଏଇଟା ହାତ ଭାଙ୍ଗି ଯାଇଥିଲା ଦୀପୁନ ପୁଅର, ମାନେ ଏଇଟା ଯେତେବେଳେ ଦୋଳି ଖେଳୁଥିଲା ନରେ। ଏଇଟା ଖେଳିଛି ନରେ,
ଏଇଟା ମୁଁ ଦୋଳି ଖେଳେ, ଏଇଟା ମୁଇଁ ଦୋଳି ଖେଳେ, ଖସି ପଡ଼ିଛି, ମୋ ହାତଟି ଗଲା।
ବହୁତ ମଜା ଲାଗେ।
କୋଉଠି କୋଉଠି କୋଉଠି?
ଭାଙ୍ଗିଗଲା। ତୁ ରାତିରେ ଦେଖି ରାଜା ଖେଳିଲୁ,
ମୁଁ ମୋ ହାତ
ଏ ଖେଳିଲୁ ଦୋଳି ଲ ଦୋଳି।
ଯୋଉ ଯାକେ ଆଇବା କଥା ଆଇବ, ପୁଣି କୋଉ ଜାଗା ଯିବ ତୁଇ ଆଉ ନା ଦେଖିକିନି ପୁଣି ଗଦ କରିବୁ ନହେଲେ ମୋ ଭଳିଆ। ଏ ଉଠରେ କପି ଦୋଳିଲା ଦୋଳି ଏମିତି ଖସି ହାତରୁ ଖସି ପଡି
ବାପି ଆଉ ଅଣ୍ଟା ଦଉନୁ ଏଠି। ମାନେ ଏଇଟା ମାନେ କହିଛି ଯେ ପୂର୍ବ ବର୍ଷରୁ ଏଇଟା କ'ଣ ଦେବୀ ଦୁବା ରହୁଥିଲା।
ଚମକା ଚମକି ପଇଲେ।
ମାନେ ଏଇ ବାପି ଭାଇ ଡେଲି ଚମକେ, ସେଥିପାଇଁ ଦେଶୀ ଅଣ୍ଡା ଏଇଟା ଦିଏ ମାଗୋ ନରେ। ବାପି ଡେଲି ଗୋଟେ ଗୋଟେ ଦେଶୀ ଅଣ୍ଡା ଦେଇନା ଯିବ, ମାନେ ଚମକେ ଯେ ମାନେ କ'ଣ ଏଟା ଥିଲା ଦେବୀ ଥିଲା ଚମକେ ନରେ। କହିଛି ଯେ ମାନେ ବରଗଛରେ ରହିଛି ଦେବୀ, ମାନେ ପୂର୍ବ ବର୍ଷରେ ଅଛି ଏଇଟା। ଏବେ ଆଉ କି ଦେବୀ ରହିବ? ଏଇଟା କଲେଜ ଆସିଲା, ମାନେ ଏଟେ ବଡ଼ ବିଲ୍ଡିଂ ଆସିଲା ନା ଦେବୀ ରହିବ?
ଚାଲ
ଏବେ ପୁରା ରୁଳା ହବ। କଲେଜ ହେଲା ନା ସବୁଆଡ଼େ। ଦେଖନ୍ତୁ, ଏରା ସବୁ ଜାଗା ଯେତେ ପ୍ଲଟିଂ ସବୁ ଏମାନେ କିଣିଛନ୍ତି। ଆମ ଜାଗା ସବୁ ନେଇଗଲେ, ମାନେ କ'ଣ କରିବେ ଆଉ? ଧାନ ମାନେ ଧାନ ଚାଷ ହେଇପାରିବନି, କ'ଣ କରିବା? ସବୁଆଡ଼େ ତ କଲେଜ ହଷ୍ଟେଲ ସବୁଆଡ଼େ ହେଇଗଲା, ଆଉ ଧାନ ଚାଷ ହେଇପାରିବନି।
ବହୁତ ଦୁଃଖ ଲାଗୁଛି। ମାନେ ଆଗ ଦିନ ଥିଲା, ଆମେ ମାନେ ଧାନ ରୋଇ ଯାଉଥିଲୁ, ବହୁତ ମଜା ଲାଗୁଥିଲା। ଆଉ ନାଳଟେ ଛୋଟ ଏଇଠି ନାଳଟେ ଅଛି, ଏଇଠି ଆମର ମାଛ ମାରି ଆସୁ। ମାନେ ଏବେ ତ କଲେଜ ହଷ୍ଟେଲ ହେବ ନା, ହଷ୍ଟେଲରେ କ'ଣ ଝିଅ ପୁଅ କେତେ ରହିବେ? ତଳେ ଆମେ ମାଛ ମାରିବୁ ଆଉ ମାଛ ମାରା ସେମାନେ ଦେଖିବେ, ବହୁତ ଖୁସି ଲାଗିବ।
ଏଇ ଖଜୁରୀ ତ ପାଲ ସଜ ପାର ଧରା।
ତାପରେ ସଜ ଗୋଟେ ପଥର ପଡ଼ିବ କି?
ସଜ ପାର।
ଇ ଚାଲ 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 ଚାଲ। ଓ
ସଜ ତୁ ପଥର ମାରୁଛୁ, ଯାହା ହଉ ଧନ୍ୟବାଦ ରେ ତୋତେ।
ଦେଖନ୍ତୁ ଦେଖନ୍ତୁ, ଏଇଟା ଆମ ନାଳ। ଏଇଟା ପ୍ରବଳ ପାଣି ଆସିବ ଯେତେବେଳେ ବର୍ଷା ଦିନ ଆସିବ, ପାଣି ଆସିବ ପ୍ରବଳ, ମାଛ ପୁରା ଉଠିବେ ଜୋରରୁ।
ଆମେ ଆଉ ଜୋରକୁ ଯାଇପାରୁନୁ।
ମାନେ ଏତେ ପାଣି ଆସିବ ଜୋରକୁ ଆମେ ପାର ହେଇନା ଯାଇପାରୁନୁ। ଏବେ ପାଣି ଶୁଖି ଯାଇଛି ପୁରା, ଛିଆ ପାଣି ନେବେ।
ଆମେ ପୁରା ଡଙ୍ଗାରେ ଚାଲୁଛୁ।
କୋଉ ସିଜିନ୍ ଆସେ କି ପାଣି? ବର୍ଷା ତ ହଁ, ବୋଲବମ ଯୋଉଟା ଚାଲିଥାଏ ଶ୍ରାବଣ, ଆଷାଢ଼ ଶ୍ରାବଣ, ଏଇ ଟାଇମ୍ ପ୍ରବଳ ବର୍ଷା।
ବର୍ଷା ସିଜିନରେ ତ ଆସେ ପାଣି, ପୁଣି କୋଉ ଶ୍ରାବଣ ମାସ। ଶ୍ରାବଣ ମାସର ଇଂଲିଶ ମାସଟା କହିଲୁ ଟିକେ।
ମତେ ଆସିନି ଶ୍ରାବଣ ମାସରେ ଇଂଲିଶ ମାସ କ'ଣ
କିରା ଖାଇ
I ଆମ୍ବ ପୁଣି ଖାଇବା। ତାହେଲେ ଜୋର ଆଡ଼େ ଯିବା। ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ କ'ଣ ହେଉଛି। ଦେଖନ୍ତୁ ଭାଇମାନେ, ପହଞ୍ଚିଗଲେ ଫାଇନାଲ ଆମ ଜୋର। ପୁରା ପାଣି ଶୁଖି ଯାଇଛି ଏବେ, ପ୍ରବଳ ଥିଲା ଆଗ ପାଣି, ଏବେ ପୁରା ଶୁଖି ଯାଇଛି। ଦେଖନ୍ତୁ ପାଣି। ଆମେ ଯେତେବେଳେ ଛୋଟ ଥିଲୁ ଟିକେ ଆସିଥିଲୁ ଗାଧି, ଏବେ ତଳ ସାଇଆଡ଼େ ପଳେଇ ଯାଉଛୁ। ମଝିରେ ମଝିରେ ଆସୁଛୁ, ଯୋଉଦିନ ଛୁଟି ଟିକେ ଆସୁଛୁ ଭାରି। ଆଉ କେତେ ପାଣି,
କୋଉଠି କହିଲି ଏତେ ଭାଇ କଣ ତାଳେ ଗଲେ ମାରିବ।
ପୁରା ଝରଣା ବାଗିଆ ପଡ଼ିଯାଉଛି ପାଣି। ଚାଲନ୍ତୁ ଏବେ ଗାଧିବା। ତୋର ଦୀପୁନ ଗାଧିବନି?
ଡେଇଁବି ଯାଉଛେନି।
ଦେଖିବା ତାକୁ କେମିତି ଗାଧୁଛନ୍ତି ପିଲାମାନେ। କି ବେଳ
ଏଇଠି
ଉପରେ ଯାଇପାରିବେନି। ଦେଖନ୍ତୁ, ଏଠି ଏକରେ ବି ପିଲା ଗାଧୁଛନ୍ତି, ପ୍ରବଳ ପିଲା ସବୁଆଡ଼େ।
ଆରେ ପାଣି ଭିତରେ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ନାଲି ଆମ୍ବ।
ମୋବାଇଲ ଲାଗି ଏ ଭାଇ
ମିଶ୍ର କୁଆଡ଼େ ଗଲା? ମିଶ୍ର କୁଆଡ଼େ ଗଲା? ମିଶ୍ର କାଇ ଦେଖାଯିବ।
ପିଲା ଭିଡିଓଟା ଦେଖିଦବ ହେଲା, ଭିଲେଜ ବୟ ମିଶ୍ର।
ଜାଣି ତ କଣ।
ଏଇଠି ନିଜେ ଭିଲେଜ ବୟ ମିଶ୍ର ଏଇଠି।
ଥଣ୍ଡା ହେଇଯାଏ ପ୍ରବଳ ପ୍ରବଳ ଥଣ୍ଡା। ତମ ଗାଁରେ ଏମିତି ପାଣି ଅଛି? ଆମ ଗାଁରେ ଏମିତି ପାଣି ଅଛି। ଦେଖ ଭାଇ, ଖରା ଦିନ ଯେମିତି ପୁରା ସୁଇମିଂ ପୁଲ।
ଆମର ଗାଁରେ କେତେ ପାଣି।
ଆମ ପାଇଁ ଏ ସୁଇମିଂ ପୁଲ ନୁହଁ ରେ, ଇଏ ପୁରା ପ୍ରକୃତିର ପାଣି, ମନୁଷ୍ୟ କରୁତ ନାହିଁ ନୁହଁ।
ଇଏ ଆମର ହେଲେ ଫଟିକି ନୌକା ଏଇଠି।
ବୁଡ଼ିଗଲି।
ଇଏ ରାଜା ବାବୁ। କି
ହଉ, ଜୟ ଜଗନ୍ନାଥ।
ତଳେ ତଳେ ଖାଲି ଏଇ ଭଳିଆ।
ବଢିଆ ଯିବା ଭାଇମାନେ। ଫାଇନାଲି ଗାଧୁଆ ସରିଗଲା, ଚାଲନ୍ତୁ ଏବେ ଘରକୁ ଯିବା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ନହେଲେ ଭାଇମାନେ ଗୋଟେ ଲାଇକ୍ କରିଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ଆଗକୁ ତ ଭିଡ଼ିଓ ଆସିବ। ଏବେ ଟିକେ ଲେଟ୍ରେ ଭ୍ଲଗ୍ ଆସୁଛି, କାରଣ ଏବେ କାମ କରା ଚାଲିଛି, ବେଶୀ ଟାଇମ୍ ଦେଇପାରୁନି ଭ୍ଲଗ୍ଟାରେ। ଆପଣମାନେ ରାଗିବାନି। ଧୀରେ ଧୀରେ ଆଗକୁ ବେଶୀ ଭ୍ଲଗ୍ ଆସିବ, ମାନେ ବହୁତ ଭଲ ଭଲ ଭ୍ଲଗ୍ ଆସିବ। ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏଇଟା କୁଆଡ଼େ ଆଇଲେ ରେ?
ତ ମାନେ ତ ମାତିଲୁ ହିରୋ ହେଇନା ମାତିଲୁ, ମାନେ ହିରୋ ହେଇଗଲୁ ଭିଡିଓରେ।
ମାନେ ଆମେ ଭବିଷ୍ୟତରେ ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା ଏକାଥରେ ଥଣ୍ଡା। କହିଲେ ଟିକେ ହିରୋ ହେଇଯିବୁ ଭିଡିଓରେ।
ହଁ, ଥଣ୍ଡା ପ୍ରବଳ ହେଇଗଲା। ନେକ୍ସଟ ଭ୍ଲଗରେ ଦେଖା ହେବା, ଏଥିରେ ରହୁଛି। ଜୟ ଜଗନ୍ନାଥ, ରହିଲି।